ବହୁତ ପ୍ରକାର ପିଠା ତ ଆପଣ ଖାଇଥିବେ। ମୁଁ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ନଡ଼ିଆ ସୁଜି ଡ୍ରାଏ ଫ୍ରୁଟ୍ସ ଦ୍ୱାରା ପୁରଦିଆ ପିଠା। ନମସ୍କାର, ଶୁଭ ଫୁଡ଼ ରେସିପିକି ଆପଣଙ୍କୁ ସ୍ୱାଗତ ଜଣାଉଛି। ଏହି ମାଣବସା ଗୁରୁବାରରେ କିଛି ଅଲଗା ପ୍ରକାର ପିଠା ବନେଇକି ନିଜେ ଖାଆନ୍ତୁ ଓ ଅନ୍ୟମାନଙ୍କୁ ଖୁଆନ୍ତୁ। ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ଗୋଟେ କପ୍ ସୁଜି ନେଇଛି ମୁଁ। ତାକୁ ଧୀରେ ଧୀରେ କରି 5 ମିନିଟ୍ ପର୍ଯ୍ୟନ୍ତ ଭାଜିବି, ଯେମିତି ସେ ଭଲସେ ଭାଜି ହେଇଯିବ, କଞ୍ଚା ଅଂଶ ରହିବନି, ବଟ୍ ତାକୁ ଲାଲ କରିବେ ନାହିଁ। ଦେଖନ୍ତୁ, ତାପରେ ମୁଁ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, କାଜୁକୁ ମଧ୍ୟ ଟିକେ ସମୟ ଭାଜି ଦେଉଛି। ତାପରେ ମୁଁ କିସମିସକୁ ଆଡ଼୍ କରିଦେଇକି ତାକୁ ମଧ୍ୟ ଭାଜୁଛି। କୌଣସି ଜିନିଷକୁ ପୁରା ଭାଜିନି, ହାଲକା ଫୁଲକା ଭାଜିବେ। ସିଏ 2 ମିନିଟ୍ ଭାଜି ସାରିଲା ପରେ ମୁଁ ସେଥିରେ ନଡ଼ିଆକୁ ଆଡ଼୍ କରିଦେଉଛି। ଗୋଟେ କପ୍ ନଡ଼ିଆକୁ ମଧ୍ୟ ନେଇଛି, ତାକୁ ଧୀରେ ଧୀରେ କରି ଭାଜୁଛି। ପୁରା ଭଲସେ ଭାଜିବା ଦରକାର ନାହିଁ, ହାଲକା ଫୁଲକା ଭାଜିଲେ ବି ଏଇଟା ବହୁତ ଟେଷ୍ଟ ଲାଗିବ। ତା ଦେହରେ ମୁଁ ଅଧ କପ୍ ଚିନି ନେଇ, ଚିନିକୁ ଅଧିକ ଭାଜିବା ଦରକାର ନାହିଁ, ବାସ୍ ଟିକେ ମେଲ୍ଟ ହେବା ପର୍ଯ୍ୟନ୍ତ ଭାଜିବେ। ଏବେ ପୁରଟା ବନିକି ରେଡ଼ି ହେଇଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଏପଟେ ମୁଁ 2 କପ୍ ମଇଦା ନେଇଛି। 2 କପ୍ ମଇଦାରେ 3 ଟେବୁଲ୍ ସ୍ପୁନ୍ ତେଲକୁ ଆଡ଼୍ କରିଦେଇକି ଭଲସେ ତାକୁ ଗୋଳେଇ ଦେବା। ଦେଖନ୍ତୁ, ଗୋଳେଇକି ହାତରେ ଭଲସେ ତାକୁ ଚକଟିବା, ଯେମିତି ପୁରା ବାଇଣ୍ଡିଙ୍ଗ ହେବ। ଯଦି ଆଉ ଟିକେ ତେଲ ଦରକାର ହେବ, ଆଉ ଟିକେ ତେଲକୁ ମଧ୍ୟ ଆଉ ଗୋଟେ ଟେବୁଲ୍ ସ୍ପୁନ୍ ତେଲକୁ ଆଡ଼୍ କରିଦେବେ। ଦେଖନ୍ତୁ କେମିତି ପୁରା ବାଇଣ୍ଡିଙ୍ଗ ହେଇକି ରହୁଛି। ଏମିତି ବାଇଣ୍ଡିଙ୍ଗ ହେଲେ ହିଁ ଜାଣିବେ ଯେ ଡୋଟା ପୁରା ବନିବା ପାଇଁ ପୁରା ରେଡ଼ି ହେଇଛି। ଏବେ ସେଥିରେ ଧୀରେ ଧୀରେ କରିକି ପାଣିକୁ ଆଡ଼୍ କରିବା। ଅଧିକ ପାଣି ଏକା ସାଙ୍ଗେ ଦେବେନି, ଅଳ୍ପ ଅଳ୍ପ ପାଣି ଦେଇ ଚକଟିବେ, ନହେଲେ ଡୋଟା ନରମ ହେଇଯିବ। ଦେଖନ୍ତୁ, ତାକୁ ଟିକେ ଅଧିକ ସମୟ ଚକଟିବାକୁ ପଡ଼ିବ, ତେଣୁ ଧୀରେ ଧୀରେ କରି ତାକୁ ଯେତେ ଚକଟିବେ ସେତେ ଅଧିକ କ୍ରିସ୍ପି ହେବ ଆଉ ସେତେ ନରମ ହେବ। ଯେକୌଣସି ବି ଯାହା ବି ଚକଟନ୍ତୁ, ଅଟା ହେଉ ମଇଦା ହେଉ, ଯେତେ ଅଧିକ ଚକଟିବେ ଜିନିଷଟା ସେତେ ଭଲ ହେବ। ଏବେ ପୁରା ବନିକି ପୁରା ରେଡ଼ି ହେଇଗଲାଣି। ଆପଣ ଚାହିଁଲେ ମଇଦା ଜାଗାରେ ଅଟାକୁ ମଧ୍ୟ ୟୁଜ୍ କରିପାରିବେ। ଏ ପିଠାଟା ଏତେ କ୍ରିସ୍ପି ଲାଗିବ, ଥରେ ବନେଇଲେ ଆଉ ଥରେ ପକ୍କା ବନେଇବାକୁ ଇଚ୍ଛା ହେବ। ଦେଖନ୍ତୁ, ଏବେ ମୋର ବନିକି ଡୋଟା ପୁରା ରେଡ଼ି ହେଇଯାଇଛି, 10 ମିନିଟ୍ ହେଇଗଲାଣି। ଏପଟେ ବନେଇକି ରଖିଥିବା ପୁରଟା ଥଣ୍ଡା ହେଇଗଲାଣି। ସେଥିରେ 2 ଟେବୁଲ୍ ସ୍ପୁନ୍ ଅମୁଲକୁ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଏଇଟା ସ୍କିପ୍ ବି କରିପାରିବେ। ସେଥିରେ ଗୋଲମରିଚ, ଗୁଜୁରାତି ଗୁଣ୍ଡକୁ ମଧ୍ୟ ଆଡ଼୍ କରି ତାକୁ ଭଲସେ ଗୋଳେଇକି ରଖିଦେବା। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଚକଟିକି ରଖିଥିବା ମଇଦାକୁ ମୁଁ ଛୋଟ ଛୋଟ ଗୁଳା କରିଦେଇଛି, ପୁରା ପୁରୀ ବେଲିଲା ଭଳି। ଏପଟେ ମୁଁ କିଛି ନେଇଛି ଗୁଣ୍ଡ, ମଇଦା ଗୁଣ୍ଡ। ତାପରେ ତାକୁ ଧୀରେ ଧୀରେ କରିକି ବେଲୁଛି। ଯେତେ ପତଳା ବେଲି ପାରିବେ ପିଠାଟା ସେତେ ଭଲ କ୍ରିସ୍ପି ଆସିବ। ତେଣୁ ଚେଷ୍ଟା କରିବେ ଯେତେ ପତଳା ଚାହିଁବେ ସେତେ ପତଳା ବେଲି ପାରିବେ। ଦେଖନ୍ତୁ, ମୁଁ କେମିତି ବେଲିକି ଆପଣଙ୍କୁ ଦେଖାଉଛି। ପୁରା ପତଳା ବେଲୁଛି। ପତଳା ବେଲିଲେ ପିଠାଟା ବହୁତ କ୍ରିସ୍ପି ଲାଗିଥାଏ। ଏପଟେ ମୋର ଗୋଟେ ବନିକି ରେଡ଼ି ହେଇଗଲାଣି। ପିଠାଟା ବନେଇବାକୁ ଟିକେ ଟାଇମ୍ ଲାଗିଥାଏ, ତେଣୁ ଆମେ 2 ଜଣ ମିଶିକି କରିକି ଆପଣଙ୍କୁ ଦେଖାଉଛୁ। ଯଦି ଆପଣ ଅଳ୍ପ ବନେଇବାର ଅଛି ତ ଜଣେ ଆରାମସେ କରିପାରିବେ, ବଟ୍ ମୋତେ ଅଧିକ ଟିକେ ବନେଇବାର ଅଛି, ତେଣୁ ଆମେ 2 ଜଣ ମିଶିକି କରୁଛୁ। ଦେଖନ୍ତୁ, ସେମ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଆଉ ଗୋଟେ ବେଲିକି ଦେଖାଉଛି। ଦେଖନ୍ତୁ, ପୁରା ପତଳା ହେଇଗଲାଣି। ମାର୍କେଟରେ ଏମିତି ଛାଞ୍ଚ ଆରାମସେ ଆଭେଲେବଲ୍ ରହୁଛି। ଛାଞ୍ଚ ଉପରେ ବନେଇକି ରଖିଥିବା ମଇଦା ରୁଟିଟା ରଖିଦେବା। ତାପରେ ଭଲସେ ପୁର ଦେଇଦେବା। ପୁର ଟିକେ ଏଥିରେ ଅଧିକ ୟୁଜ୍ ହୋଇଥାଏ, ତେଣୁ ନଡ଼ିଆ ପୁର ଭଳିଆ କମ୍ ୟୁଜ୍ ହୁଏନି, ଏଥିରେ ଅଧିକ ପୁର ୟୁଜ୍ ହୋଇଥାଏ। ଦେଖନ୍ତୁ, ଗୋଟେ ପିଠାରେ କମ୍ ସେ କମ୍ 2 ଟେବୁଲ୍ ସ୍ପୁନ୍ କି 3 ଟେବୁଲ୍ ସ୍ପୁନ୍ ପୁରଟା ଧରିଥାଏ। ପୁର ଦେଇସାରିଲା ପରେ ତା ଚାରିପଟ ଯାକ ଭଲସେ ପାଣି ଦେଇକି ତାକୁ ଚାପିଦେବା। ପାଣି ନଦେଲେ ଏଇଟା ଖୋଲିଯିବାର ବହୁତ ଚାନ୍ସେସ୍ ଅଛି, ତେଣୁ ତାକୁ ଭଲସେ ଚାରିପଟକୁ ପାଣି ଦେବେ। ପାଣି ଦେଇକି ଚାପିଲେ ଆଉ ଖୋଲିବାର ଚାନ୍ସେସ୍ ନାହିଁ। ଏକ୍ସଟ୍ରା ମଇଦାକୁ ଆଉଥରେ ପିଠା ବନେଇବା ପାଇଁ ରଖିଦେଇଛି ମୁଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠାଟା ପୁରା ବନେଇକି ମୋର ରେଡ଼ି ହେଇଗଲାଣି। କେତେ ଆଖିକୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ବହୁତ ଆରାମସେ ଆପଣ ଚାହିଁଲେ ବନେଇ ପାରିବେ ଘରେ। ଦେଖନ୍ତୁ, ମୁଁ ଗୋଟେ ବନେଇକି ଦେଖିଲି, ଆପଣଙ୍କୁ ଆଉ ଗୋଟେ ସେମ୍ ପ୍ରୋସେସ୍ରେ ବନେଇକି ଦେଖାଉଛି। ଏଇଟା ବନେଇବାଟା ବହୁତ ଇଜି, ଆପଣ ଘରେ ପକ୍କା ଟ୍ରାଏ କରନ୍ତୁ ଏଇ ମାଣବସା ଗୁରୁବାରରେ, ଆଉ ସମସ୍ତଙ୍କୁ ବନେଇକି ଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗିବ। ଦେଖନ୍ତୁ, ପାଣି ଦେଇକି ଆଉଥରେ ମୁଁ ତାକୁ ଚାପି ଦେଉଛି ଆଉ ଏକ୍ସଟ୍ରା ତକ ବାହାର କରିଦେଉଛି। ଏମିତି କରିକି ମୁଁ ସବୁ ଗୁଡ଼ିକ ବନେଇକି ରଖିଦେଇଛି। ଦେଖନ୍ତୁ, ମୋର ଏତେ ଗୁଡ଼ା ସବୁ ବନେଇକି ରେଡ଼ି ହେଇଗଲାଣି। ସନ୍ଧ୍ୟାବେଳେ ବନଉଛି, ତେଣୁ ଗରମା ଗରମ ଟିକେ ଚା ହେଇଗଲେ ତା ସହିତ ମଜା କିଛି ନିଆରା। ପକ୍କା ଆପଣ ଟ୍ରାଏ କରନ୍ତୁ। ରୋଷେଇ କଲାବେଳେ କପେ ଚା ପିଇଲେ ସବୁ ପ୍ରକାର ମାଇଣ୍ଡ ଫ୍ରେଶ୍ ହେଇଯାଇଥାଏ। ଏପଟେ ସବୁ ଗୁଡ଼ିକ ମୁଁ ବନେଇକି ରେଡ଼ି ହେଇଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଧୀରେ ଧୀରେ କରିକି ତେଲ ଢାଳି ଦେଉଛି। ତେଲ ଗରମ, ବେଶୀ ଗରମ ହେବନି, ହାଲକା ଫୁଲକା ଗରମ ହେବ, କାରଣ ଏଇଟା ବହୁତ କମ୍ ଆଞ୍ଚରେ ହେଇଥିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ସବୁ ପିଠା ଗୁଡ଼ିକ ଆଡ଼୍ କରିଦେଉଛି। ଦେଖନ୍ତୁ, ମୁଁ ଯେତିକିଟା ଧରୁଛି ମୁଁ ସେତିକିଟା ଆଡ଼୍ କରୁଛି, ଅଧିକ ଦେବେନି ଭାଙ୍ଗିଯିବ। ଏଇଟା ମଇଦା ଅଛି, ତେଣୁ ଅଳ୍ପ କମ୍ ଚାନ୍ସେସ୍ ଭାଙ୍ଗିଯିବାର। ପାଣି ଦେଇକି ଭଲସେ ଚାପିଥିଲେ ଜମା ବି ତେଲରେ ଖୋଲିବନି। ଧୀରେ ଧୀରେ ତାକୁ ଓଲଟେଇ ଦେଉଛି ଆଉ ତାକୁ ଲାଲ ହେବା ପର୍ଯ୍ୟନ୍ତ ତାକୁ ଧିମା ଆଞ୍ଚ ଦେଇକି ଭଲସେ ତେଲରେ ଫ୍ରାଏ କରିବା। ଦେଖନ୍ତୁ, ଏବେ ସବୁ ଗୁଡ଼ିକ ପୁରା ବନିକି ମୋର ରେଡ଼ି ହେଇଗଲାଣି। କେତେ ସୁନ୍ଦର ରେଡ଼୍ କଲର୍ ହେଇକି ବନିଯାଇଛି।
ଏବେ ତାକୁ ଚଟୁ ସାହାଯ୍ୟରେ ଧୀରେ ଧୀରେ କରି ତାକୁ ଛାଣିଦେବା। ଓଡ଼ିଆ ଘର ପର୍ବପର୍ବାଣିରେ ଯଦି ପିଠା ନଥାଏ, ସେ କି ପର୍ବପର୍ବାଣି? ଏମିତି କିଛି ନିଆରା ପିଠା ବନେଇକି ଥରେ ଘରେ ଟ୍ରାଏ କରନ୍ତୁ। ମୁଁ ସେମ୍ ପ୍ରୋସେସ୍ରେ ବଳକା ଥିବା ମୋର ପିଠା ଗୁଡ଼ିକୁ ଛାଣି ଦେଉଛି। ଦେଖନ୍ତୁ, ଆଧରେ ଯଦି ଅମୁଲ ଆପଣ ୟୁଜ୍ କରୁଛନ୍ତି, ତାହେଲେ ତା ଟେଷ୍ଟଟା ଟିକେ ଖୁଆ ଅଂଶ ଆସିଥାଏ, ତ ବହୁତ ୟୁନିକ୍ ଲାଗିଥାଏ। ତ ଆପଣ ଚାହିଁଲେ ୟୁଜ୍ କରିପାରିବେ, ନହେଲେ କରିପାରିବେନି। ଦେଖନ୍ତୁ, ପିଠା ଗୁଡ଼ିକ ସବୁଗୁଡ଼ିକ ବନିକି ରେଡ଼ି ହେଇଗଲାଣି। ଏବେ ତାକୁ ମୁଁ ଛାଣି ଦେଉଛି। ଗୁରୁବାର ପାଇଁ ମୁଁ ବହୁତ ସାରା ପିଠା କରିଛି। ଦେଖନ୍ତୁ, ଏତେ ମୋର ବହୁତ ସାରା ପିଠା ହେଇଛି। ଦେଖନ୍ତୁ, କେତେ ଅଲଗା ନିଆରା ଦେଖାଯାଉଛି ଆଉ ବହୁତ କ୍ରିସ୍ପି ବି ହେଇଛି। ପକ୍କା ଥରେ ଘରେ ଟ୍ରାଏ କରନ୍ତୁ। ରହିଲି, ଦେଖାହେବ ନେକ୍ସଟ ଭିଡ଼ିଓ।